ସମଗ୍ର ରାଜ୍ୟରେ ଭଦ୍ରକ ଜିଲ୍ଲା ଏବେ ଚୋରା ଧଳା ଜହର ରୂପୀ ବ୍ରାଉନ୍ ସୁଗାର ହବ୍ ପାଲଟିଥିବା ବେଳେ ଏହାକୁ ରୋକାଯିବା କ୍ଷେତ୍ରରେ ଅବକାରୀ ବିଭାଗର ନୀରବତା ସମସ୍ତଙ୍କୁ ତାଜୁବ କରିଛି। ଗୋଟିଏ ପକ୍ଷରେ ଜିଲ୍ଲା ଅବକାରୀ ବିଭାଗ ନିଜ କର୍ମଚାରୀଙ୍କ ଅଭାବ ଦର୍ଶାଇ ଏହାକୁ ରୋକାଯିବାରେ ନିଜକୁ ଦୋଷମୁକ୍ତ କରିଆସୁଥିବା ବେଳେ ଜିଲ୍ଲା ପୋଲିସ ପ୍ରଶାସନ ହାତରେ ପ୍ରତି ମାସରେ ଏହି ଚୋରା ମାଦକ ଦ୍ରବ୍ୟ ସହ ମାଫିଆମାନେ ଗିରଫ ହେବାରେ ଲାଗିଛନ୍ତି। ଯାହା ପୁଣି ଥରେ ଆଜି ଦୁଇ ଜଣ ଚୋରା କାରବାର କରି ଟଙ୍କା ଧରି ଫେରୁଥିବା ଅଭିଯୁକ୍ତଙ୍କ ଗିରଫଦାରୀରୁ ପ୍ରମାଣିତ ହୋଇଛି। ଏ ସମ୍ପର୍କରେ ଆଜି ସହରାଞ୍ଚଳ ଥାନାରେ ଅତିରିକ୍ତ ଏସ୍ପି ଅରୂପ ଅଭିଷେକ ବେହେରାଙ୍କ ଦ୍ୱାରା ଆହୁତ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀରୁ ଯାହା ଜଣାଯାଏ, ଜିଲ୍ଲାସ୍ତରୀୟ ଅଧୀକ୍ଷକ ମାଡ଼କର ସନ୍ଦୀପ ସମ୍ପାଦକ ନିର୍ଦ୍ଦେଶ କ୍ରମେ ଗୋଇନ୍ଦା ବିଭାଗର ଏକ ସ୍ୱତନ୍ତ୍ର ଖବର ପାଇ ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ନେତୃତ୍ୱରେ ଏକ ଟିମ୍ ଗତ 4 ତାରିଖ ଦିନ ସହରାଞ୍ଚଳ ଥାନା ଅଧୀନସ୍ଥ ଚରମ୍ପା ଗୁଣ୍ଠୁଣିଆ ବଜାର ନିକଟରେ ବାଲେଶ୍ୱର ଦିଗରୁ ଆସୁଥିବା ସ୍ଥାନୀୟ ବରାଳ ପୋଖରୀ ନିବାସୀ ଭୀମଚରଣ ନାୟକଙ୍କ ଦୁଇ ପୁତ୍ର କାହ୍ନୁଚରଣ, କାଳନ୍ଦୀଙ୍କୁ ଗିରଫ କରି ସେମାନଙ୍କ ନିକଟରୁ 9.5 ଗ୍ରାମ ଓଜନର ପ୍ରାୟ 9 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହ ସ୍କୁଟି, ଭର୍ନା କାର୍, ମୋବାଇଲ ଜବତ କରିଥିଲେ। ତେବେ ସେତେବେଳର ତଦନ୍ତ କାଳରେ ଏହି ଗ୍ୟାଙ୍ଗରେ ସମ୍ପୃକ୍ତ ଅନ୍ୟମାନଙ୍କ ସମ୍ପର୍କରେ କେସ୍ ନମ୍ବର 11/25, ଦଫା 21, 29 ଏନ୍ଡିପିଏସ୍ ଆକ୍ଟ ମୂଳେ ତଦନ୍ତ ଚାଲୁ ରହିଥିଲା। ଆଜି ଉକ୍ତ କେସ୍ରେ ସମ୍ପୃକ୍ତ ଅନ୍ୟ ଦୁଇ ଜଣଙ୍କ ସମ୍ପର୍କରେ ଖବର ପାଇ ପୋଲିସ ବନ୍ତ ଛକରେ ଛକି ବସିଥିବା ବେଳେ ପୁରୁଣା ବଜାର ଥାନା ଅଧୀନସ୍ଥ ଛଡ଼ାକ ମହଲା ନିବାସୀ ଗୁଫରାଲା ଖାନଙ୍କ ପୁତ୍ର ଗୁଲିସ୍ତାନ ଖାନ ଓରଫ ଛୋଟୁ ଓ ସରକାର ନଗର ନିବାସୀ ଶେଖ ସାଦିକଙ୍କ ପୁତ୍ର ଶେଖ ଆବିଦ ଓରଫ ଜ୍ୟୋତିକୁ ଗିରଫ କରି ସେମାନଙ୍କ ନିକଟରୁ ଅନ୍ୟ ଜିଲ୍ଲାରେ ବ୍ରାଉନ୍ ସୁଗାର ହେଉଥିବା ବ୍ୟକ୍ତିମାନଙ୍କଠାରୁ ଆଦାୟ କରି ଆଣିଥିବା 2,40,000 ଟଙ୍କା, ସ୍କୁଟି, ଚାରୋଟି ସ୍ମାର୍ଟ ଓ ଗୋଟିଏ ମଲ୍ଟିମିଡ଼ିଆ ମୋବାଇଲ ଫୋନ୍ ଜବତ କରିଛନ୍ତି।
ସଂଖ୍ୟା 11, ଯେଉଁଟା 4 ତାରିଖରେ ରେଜିଷ୍ଟର ହୋଇଥିଲା ଏନ୍ଡିପିଏସ୍ ଆକ୍ଟରେ, ସେଇଥିରେ ଆମର ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। ଏକ କାର୍, ଏକ ସ୍କୁଟି ଜବତ ହୋଇଥିଲା ଓ ବ୍ରାଉନ୍ ସୁଗାର ଓ ଟଙ୍କା ମଧ୍ୟ ଜବତ ହୋଇଥିଲା। ସେଇ କେସ୍ରେ ଜଣେ ଯିଏ ଅଭିଯୁକ୍ତ ଫେରାର ହେବାରେ ସକ୍ଷମ ହୋଇଥିଲେ, ତାଙ୍କୁ ଆଜି ସକାଳୁ ଟାଉନ୍ ଥାନା ପୋଲିସ ଗିରଫ କରିଛି, ଗୁଲିସ୍ତାନ ଖାନ ଆଲିଆସ୍ ଛୋଟୁ। ସେ ପୂର୍ବରୁ ମଧ୍ୟ ତାଙ୍କ ନାମରେ ଏସ୍ଟିଏଫ୍ରେ ମଧ୍ୟ ଏନ୍ଡିପିଏସ୍ କେସ୍ ରହିଛି। ଆଉ ତାଙ୍କ ସହିତ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାହେଇଛି, ଏସ୍ ଶେଖ ଆବିଦ। ଏଇ ଦୁଇ ଜଣ ବ୍ୟକ୍ତି ଡ୍ରଗ୍ସ କାରବାରରେ ବା ବ୍ରାଉନ୍ ସୁଗାର କାରବାରରେ ସଂଶ୍ଳିଷ୍ଟ। ସେମାନେ ବାହାର ଜିଲ୍ଲାରୁ ଆଣିକି ଡ୍ରଗ୍ସ ଅନ୍ୟ ଜିଲ୍ଲାକୁ ସପ୍ଲାଇ କରିଥାନ୍ତି ବା ବିକ୍ରି କରିଥାନ୍ତି। ଆଜି ସକାଳେ ସେମିତି ସେ ଦୁଇ ଜଣଙ୍କୁ ବିକ୍ରି କରି ଟଙ୍କା ଧରିକି ଫେରୁଥିବା ସମୟରେ ପୋଲିସ ତାଙ୍କୁ ଆପ୍ରିହେଣ୍ଡ କରିଥିଲା। ତାଙ୍କଠୁ 2,40,000 ଟଙ୍କା ଜବତ କରାହେଇଛି, ଏକ ସ୍କୁଟି ଜବତ କରାହେଇଛି, ପାଞ୍ଚଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାହେଇଛି। ଏଥର ବ୍ରାଉନ୍ ସୁଗାର ଆଜି ଜବତ ହେଇନି। ପୂର୍ବରୁ କେସ୍ରେ ଜବତ ହେଇଥିଲା, ଆଜି କିଛି ତାଙ୍କଠୁ ବ୍ରାଉନ୍ ସୁଗାର ଜବତ ହେଇନି। ତ 4 ତାରିଖରେ ଯେଉଁ କେସ୍ ହେଇଥିଲା, 11 ନମ୍ବର କେସ୍, ସେଇ କେସ୍ରେ ସେମାନେ ଫରୱାର୍ଡ଼ ହେବେ। ସେଇ କେସ୍ରେ ମଧ୍ୟ ସେମାନେ ଅଭିଯୁକ୍ତ ଥିଲେ।
ମୋଟ କେତେ ଜଣ ଅଭିଯୁକ୍ତ ଥିଲେ ସେ
ସେଇ କେସ୍ରେ? ଦେଖନ୍ତୁ, ଆମର ତ ତିନି ଜଣ ବ୍ୟକ୍ତି ତ ସେଇ ଆମର ଆପ୍ରିହେଣ୍ଡ କରାଯାଇଥିଲା। ସେ ସମୟରେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲୁ, ଜଣେ ଖସି ଯାଇଥିଲେ। ପରବର୍ତ୍ତୀ ସମୟରେ ଆମର ଜଣାପଡ଼ିଛି ତା ଦେହରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଯେଭଳି ଭାବେ ଫରୱାର୍ଡ଼ ବା ବ୍ୟାକୱାର୍ଡ଼ ଲିଙ୍କ, କେଉଁଠୁ ଆଣୁଛନ୍ତି, କାହାକୁ ବିକୁଛନ୍ତି, ସେଇ ସଂକ୍ରାନ୍ତରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଅନେକ ବ୍ୟକ୍ତି ମଧ୍ୟ ଗିରଫ ହେବେ।